ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିଲେ ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପାକ୍ ହାଇକମିଶନ କର୍ମଚାରୀଙ୍କୁ ଯୋଗାଉଥିଲେ ଗୁପ୍ତ ତଥ୍ୟ। ପ୍ରମାଣ ପାଇବା ପରେ ବାନ୍ଧିଲା ପୋଲିସ। ପୂର୍ବରୁ ପୁରୀ ଆସି ଶ୍ରୀମନ୍ଦିର ସମ୍ମୁଖରୁ କରିଥିଲେ ଭିଡିଓ ପୋଷ୍ଟ। ବିଜେଡିରେ ବରିଷ୍ଠ ନେତାଙ୍କର ବିସ୍ଫୋରଣ। ନବୀନଙ୍କର ନୂଆ ଟିମ୍ ଗଠନ ପରେ ନିର୍ବାଚନ ପରାଜୟକୁ ନେଇ ଖୋଲିଲେ ପୋଲ୍। ଭୂପିନ୍ଦର ସିଂ କହିଲେ, କ୍ୟାପ୍ଟେନ ନବୀନଙ୍କୁ ଦେଖିବାକୁ ପାଇଲେନି ଲୋକ, ହାରିଲା ଦଳ। ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ନିର୍ବାଚନ ହାରିଥିବା କହି ସ୍ୱର ମିଳାଇଲେ ଶଶି। ଖଣି ଦୁର୍ନୀତି ନେଇ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କେନ୍ଦୁଝର ଯୋଡ଼ା ଓ କୋଇଡ଼ାରୁ ସାମ୍ନାକୁ ଆସିଲା ବେଆଇନ ଖଣି କାରବାର ଭିତିରି କଥା। ଉଚ୍ଚମାନର ଖଣିକୁ ନିମ୍ନମାନର ଦେଖାଇ ମାଲାମାଲ ହେଉଛନ୍ତି ମାଫିଆ, ସହଯୋଗୀ ସାଜିଛନ୍ତି ଅଧିକାରୀ। କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନିଯୁକ୍ତି ମାମଲାରେ ରାଜ୍ୟ ସରକାରଙ୍କର you turn. ଥଇଥାନ ହେବେ ଅବସରପ୍ରାପ୍ତ ଅଫିସର। ରିଟାୟାର୍ଡ ଏବଂ ଓଏସ୍ ପୁଣି ଓଏସ୍ଡି ଭାବରେ ପାଇବେ ନିଯୁକ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ। ନିରାଶ ହେଉଛନ୍ତି ଚାକିରି ଆଶାୟୀ। ପୁଣି ଫେରିଲା କି କୋଭିଡ? ଏସିଆ ମହାଦେଶରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ସିଙ୍ଗାପୁର, ହଂକଂରେ ସ୍ଥିତି ସଙ୍ଗୀନ। ସିଙ୍ଗାପୁରରେ ସପ୍ତାହକରେ 14,000 ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ମାମଲା ଏଯାଏଁ ଚିହ୍ନଟ ହୋଇନଥିଲେ ମଧ୍ୟ ସଚେତନ ରହିବାକୁ ପରାମର୍ଶ। ସଜାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦୁର୍ବଳ ହେଉଛି ମାଓଗଡ଼, ଆଗକୁ ବଢୁଛି ମାଓମୁକ୍ତ ଅଭିଯାନ। ତେଲେଙ୍ଗାନାରେ ଗିରଫ ହେଲେ 20 ମାଓବାଦୀ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ ମାଓ ସାମଗ୍ରୀ ଜବତ। 4 ମାସରେ ଆତ୍ମସମର୍ପଣ କଲେଣି 718 ମାଓବାଦୀ।